ରାସ୍ତା ପାଇଁ ଆଜି ଵିନିକା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବିନିକାଠାରେ ଆଜି ରାସ୍ତା ପାଇଁ ରାସ୍ତାରୋକ କରାଯାଇଛି। ଵିନିକା କଲେଜ ଛକରେ ଟାୟାର ଜାଳି ରାସ୍ତାରୋକ ଓ ଵିନିକା ସହରର ପାପକ୍ଷୟ ଛକଠାରୁ ବର୍ଷ ବର୍ଷ ଧରି ଡଭଲା ଛକ ମୁଖ୍ୟ ରାସ୍ତା, ସୁବର୍ଣ୍ଣପୁର ଜିଲ୍ଲା ଵିନିକା ସହରର ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଖାଲ ଢିପ ଯୋଗୁଁ ଯିବା ଆସିବାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ମରଣଯନ୍ତା ପାଲଟିଥିବାରୁ ଵିନିକା ସଚେତନ ନାଗରିକ ମଞ୍ଚ ତରଫରୁ ସକାଳ 6 ଘଣ୍ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଵିନିକା ସହରକୁ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏହି ମରଣଯନ୍ତା ସାଜିଥିବା ରାସ୍ତା ପାଇଁ ନିତିଦିନ ଛୋଟବଡ଼ ଦୁର୍ଘଟଣାଗୁଡ଼ିକ ଘଟିବା ସହିତ ରାସ୍ତା ଧୂଳିମୟ ଯୋଗୁଁ ଯାତାୟାତ କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅସୁବିଧା ଯୋଗୁଁ ଆଜି ଵିନିକା ସହରକୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଵିନିକା ସଚେତନ ନାଗରିକ ମଞ୍ଚ। ତେଣୁକରି ଏହି ବନ୍ଦ ପାଳନରେ କେବଳ ଜରୁରୀ ସେବାକୁ ଆମ୍ବୁଲାନ୍ସ କିମ୍ବା ହସ୍ପିଟାଲ କାର୍ଯ୍ୟକୁ ବାଦ୍ ଦେଇ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ଚଳାଚଳ ଆଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏହି ବନ୍ଦ ଡାକରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।